ରାହାଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଟୀକା ପାଇଁ ଭିଡ଼। କରୋନାର ଦ୍ୱିତୀୟ ଲହରୀର ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମାଗଣା ଟୀକାକରଣ ପ୍ରକ୍ରିୟା ଚାଲୁ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ହସ୍ପିଟାଲରେ ସମସ୍ତ ନାଗରିକଙ୍କୁ ଟୀକାଦାନ ନିମନ୍ତେ ପ୍ରକ୍ରିୟା ଜାରି ରହିଛି। କିନ୍ତୁ କେତେକ ସ୍ଥାନରେ ଟୀକାର ଅଭାବ ହେତୁ ମାତ୍ରାଧିକ ଲୋକଙ୍କ ଉପସ୍ଥିତି ଯୋଗୁଁ ଟୀକାକରଣ କାର୍ଯ୍ୟକ୍ରମରେ ବାଧା ଉପୁଜୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାହାଡା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ। ସୋମବାର ଟୀକା ନେବା ନିମନ୍ତେ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଲୋକେ ସ୍ଲଟ୍ ବୁକିଂ କରିଥିଲେ। କିନ୍ତୁ ଦୀର୍ଘ ସମୟ ଧରି ଲୋକେ ଅପେକ୍ଷା କରିଥିଲେ ମଧ୍ୟ ବହୁ ଲୋକ ଟୀକା ପାଇବାରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ଦୂରରୁ ଆସିଥିବା ବହୁ ପୁରୁଷ ମହିଳା ଅପେକ୍ଷା କରି ଫେରିଯିବାକୁ ବାଧ୍ୟ ହେଉଛନ୍ତି। ଏନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାରେ ସେ କହିଛନ୍ତି, ମାତ୍ର 250 ଟୀକା ଉକ୍ତ କେନ୍ଦ୍ରକୁ ଆସିଥିଲା, ଯେଉଁଥିରେ କି ଅଧା ଟୀକା ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ଦିଆଯିବ ଓ ବାକି ଟୀକା ଅଫଲାଇନରେ ଆସିଥିବା ଲୋକଙ୍କୁ ଦିଆଯିବ। କିନ୍ତୁ ବହୁ ସଂଖ୍ୟକ ଲୋକ ଜମା ହେବା ହେତୁ ଟୀକାକରଣ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଛି। ଏନେଇ ପ୍ରଶାସନ ଦୃଷ୍ଟି ଦେବା ସହ ଲୋକଙ୍କୁ ଟୀକାଦାନ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଦାବି ହେଉଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।